ଗୋଟେ ପଟେ ବଢ଼ିଛି ପେଟ୍ରୋଲ ଦର ଏବଂ ସେପଟେ ଗତକାଲିର ଚିତ୍ର ଆମେ ସମସ୍ତଙ୍କର ମନେ ଅଛି ଯେ କୋଉଭଳି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଏ ଖବର ଆସୁଛି ଯେ ଦେଶରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା ବଢ଼ିଛି ଏବଂ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼ିଛି। ସିଧାସଳଖ ନେଇ ଚାଲୁଛୁ କ'ଣ ରହିଛି ସ୍ଥିତି ରାଜଧାନୀର। ଶୁଭଜିତ ଜେନା ଆମ ପ୍ରତିନିଧି ରହୁଛନ୍ତି। ଶୁଭଜିତ, ଗତକାଲି ରାଜଧାନୀବାସୀ କେବଳ ନୁହନ୍ତି, ପୁରା ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। କିଛି ଜାଗାରେ ତେଲ ସଙ୍କଟ ଯୋଗୁଁ ପେଟ୍ରୋଲ ପମ୍ପ ବନ୍ଦ କରି ଦିଆଯାଇଥିଲା, ଯେଉଁଥିପାଇଁ 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଆମେ ଦେଖିଥିଲେ ପେଟ୍ରୋଲ ପମ୍ପ ସାମ୍ନାରେ। ଆଜିର ସକାଳ ଚିତ୍ର କ'ଣ? ସେପଟେ ଯାହା ସୂଚନା ରହିଛି ଯେ ଦେଶରେ ପେଟ୍ରୋଲ ଦର 3 ଟଙ୍କା ବଢ଼ିଛି ଏବଂ ଡିଜେଲ ଦର ମଧ୍ୟ 3 ଟଙ୍କା, ଯଦି ଆମେ କହିବା କି 3 ଟଙ୍କା ପ୍ଲସ୍ ବଢ଼ିଛି।
ଦେଖନ୍ତୁ ନିବେଦିତା, ଗତକାଲି ଭଳି ଆଜି ମଧ୍ୟ ସକାଳୁ ସକାଳୁ ସ୍ଥିତି ସମାନ। ଅର୍ଥାତ୍ କାଲି ମଧ୍ୟ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ସମାନ ସ୍ଥିତି। ଅର୍ଥାତ୍ ଗାଡ଼ି ଚାଳକମାନେ ଲମ୍ବା ଧାଡ଼ି ଧରି ଠିଆ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ପେଟ୍ରୋଲ ହୁଏତ ଠିକ୍ ପରିମାଣରେ ମିଳୁନାହିଁ। ଏବଂ ଆଜି ଯେଉଁ ସକାଳୁ ସକାଳୁ ଅପଡେଟ୍ ଆସୁଛି, ପେଟ୍ରୋଲରେ 3 ଟଙ୍କା ଏବଂ ଡିଜେଲ ମଧ୍ୟ ହାରାହାରି 3 ଟଙ୍କା ବୃଦ୍ଧି ଘଟିଛି। ଭାଇ, ପେଟ୍ରୋଲ ମିଳିଲାଣି?
ପେଟ୍ରୋଲ ମିଳୁନି ଆଜ୍ଞା।
କେତେ ସମୟ ଧରି ଠିଆ ହେଲେଣି?
ଆମେ 3 ଘଣ୍ଟା ହେଲା ଠିଆ ହେଲାଣି।
କାହିଁକି ଏତେ ସମୟ ଅପେକ୍ଷା କରିବାକୁ ପଡୁଛି ଭାଇ?
ପେଟ୍ରୋଲ ନାହିଁ ଗାଡ଼ିରେ, ଯାଇ ହେବନି, କଟକ ଯାଇ ହେବନି।
ଟୋଟାଲ ବି ଆପଣଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ?
ନାଇଁ।
ନିହାତି ନିବେଦିତା, ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଗାଡ଼ିରେ ପେଟ୍ରୋଲ ନାହିଁ, ଆଗକୁ ମଧ୍ୟ ବଢ଼ିପାରୁନି। ଭାଇ, ପେଟ୍ରୋଲ ପଡ଼ିଲାଣି ନା ପକେଇବାକୁ ଆସିଛନ୍ତି?
ପକେଇବା ପାଇଁ ଆସିଛି, ଭୋର 5ଟାରୁ ଆସି ଠିଆ ହେଇଛି, ଦିନ 8ଟା।
ଭୋର 5ଟାରୁ 8ଟା ଗଲାଣି।
8ଟାରେ ମୋ ଡ୍ୟୁଟି, ମୁଁ ଠିଆ ହେଇଛି 2-3 ଘଣ୍ଟା ହେଇଗଲା ଠିଆ ହେଇଛି। ତାପରେ ପୁଣି ଅଲଗା ଲୋକମାନଙ୍କ ଦାଦାଗିରି, ସମସ୍ତେ ମାନେ ନିଜେ ନିଜେ ଭନିଟର ହେଇକି ପଳେଇ ଆସୁଛନ୍ତି, ଏମିତି ଚଲାଅ ସେମିତି ଚଲାଅ, ଏପଟେ ଗାଡ଼ି ପୁରା ସେପଟେ ଗାଡ଼ି ପୁରା, ଆମ ଗାଡ଼ିଟା ଆଗ ବାହାରିବ। ଇଏ ଦେଖୁନାହାନ୍ତି କେମିତି ଗାଡ଼ି ପୁରେଇଛି ଆସିବ ତା ଭିତରେ।
ଆପଣଙ୍କୁ ଲାଗୁଛି କିଛି ମନମାନି ଚାଲୁଛି ଯେଉଁଥିପାଇଁ ପେଟ୍ରୋଲ ପମ୍ପରେ ଏମିତି ଭିଡ଼ ହେଉଛି?
ମାନେ PCR ଟିକେ ଆସି ହେଲ୍ପ କରିବା କଥା, ଆଉ ସେମାନେ ନିଜେ ନିଜେ ଲୋକାଲ ଲୋକ ଆସିକି ସେମାନେ ମାନେ ଝଗଡ଼ା ଫଗଡ଼ା କରୁଛନ୍ତି, ତମେ ଗାଡ଼ି ପଛକୁ ନିଅ, ଆମ ଗାଡ଼ି ଆଗ ଯିବ, ଏମିତି ଚାଲିଛି। କାଲି ସନ୍ଧ୍ୟାରେ ବି ଏମିତି ଚାଲିଥିଲା। ଗାଡ଼ିରେ 1 ଲିଟର ବି ତେଲ ନାହିଁ ଏବେ।
ନିହାତି ସମସ୍ତେ ସମାନ ସମସ୍ୟା ଭୋଗୁଛନ୍ତି, ଗାଡ଼ିରୁ ତେଲ ସରି ଆସୁଛି, ସେ ସମୟରେ ପେଟ୍ରୋଲ ପମ୍ପରେ ତେଲର ଅଭାବ ଯୋଗୁଁ ତେଲ ମିଳୁନାହିଁ। ଭାଇ, ସରକାର କହୁଛନ୍ତି ତେଲ ଉଚିତ ପରିମାଣରେ ଅଛି, କିନ୍ତୁ ଆପଣମାନେ ଏମିତି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ କାହିଁକି ଧରି ଠିଆ ହେଉଛନ୍ତି?
ତେଲର ପରିମାଣ କମ୍ ଥିବାରୁ କାଲି ରାତିରେ ବି ଆସିଥିଲୁ, ଫେରିକି ଯାଇଥିଲୁ, କହିଥିଲେ କି ତେଲ ନାହିଁ। ପୁଣି ଆଜି ସକାଳୁ ଆସିକି ଲମ୍ବା ଲାଇନ୍ ହେଇଛି, ତ ଆପଣ ଦେଖୁଛନ୍ତି ତେଲ ପକାଇବା ପାଇଁ। ସରକାର ତ ବହୁତ କଥା କହୁଛନ୍ତି ତେଲ ଅଛି, ତେଲ ମହଜୁଦ ଅଛି, କିନ୍ତୁ ତ ଲମ୍ବା ଲାଇନ୍ କ'ଣ ପାଇଁ? ସରକାର ସେଥିପାଇଁ ଉଚିତ ପଦକ୍ଷେପ କିଛି ନିଅନ୍ତୁ।
ନିହାତି ନିବେଦିତା, ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ପାହାଳ ପେଟ୍ରୋଲ ପମ୍ପର ଦୃଶ୍ୟ ଏବଂ କେବଳ ଏଇଠି ନୁହେଁ, ରାଜ୍ୟର ତମାମ ସ୍ଥାନରେ ଆଜି ମଧ୍ୟ ସକାଳୁ ଯେଉଁ ଚିତ୍ର ଆସୁଛି, ସବୁଠି ପେଟ୍ରୋଲ ପାଇଁ ଲୋକଙ୍କ ଭିତରେ ମୋତେ ଭୟ ସୃଷ୍ଟି ହୋଇଛି ଏବଂ ସେମାନଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ମିଳୁନଥିବା ଅଭିଯୋଗ ହୋଇ ଆସୁଛି। ଆମେ ଲଗାତାର ଭାବରେ ପ୍ରତିକ୍ରିୟା ସଂଗ୍ରହ କରିବା ଏବଂ ଲଗାତାର ଏହି ଖବର ମଧ୍ୟ ଦେଖାଇବା। ଭାଇ, କେତେ ସମୟ ଧରି ଅପେକ୍ଷା କଲେଣି?
2 ଘଣ୍ଟା ହେଲା ଅପେକ୍ଷା କଲେଣି।
ତେଲ ମିଳିନି?
ନା, ତେଲ ମିଳିନି।
କ'ଣ ଗାଡ଼ିରେ ତେଲ ଟୋଟାଲ ତେଲ ସରିଯାଇଛି, ଆଗକୁ ବି ବଢ଼ିପାରୁନି?
ନାଇଁ, ତେଲ ସରିଯାଇଛି ପୁରା। 2 ଘଣ୍ଟା ହେଲା ଅପେକ୍ଷା କଲୁଣି।
ସରକାର ଆହ୍ୱାନ କରୁଛନ୍ତି ଇଭି ଗାଡ଼ି ଚଢ଼େଇବା ପାଇଁ।
ଇଭି ଗାଡ଼ି ତ ଠିକ୍ ଅଛି ସେ, କିନ୍ତୁ ଯେତିକି ଗାଡ଼ି ଅଛି।
सब्सिडी है, गवर्नमेंट ईवी का सब्सिडी दे रहे हैं क्या? गवर्नमेंट तो वो कुछ
ଆଉ ଗୋଟେ କଥା ହେଉଛି ଭାଇ, ତେଲ ତ ଉଚିତ ପରିମାଣରେ ଅଛି ବୋଲି ନିଜେ ଯୋଗାଣ ସଚିବ କହୁଛନ୍ତି।
हाँ, वो गवर्नमेंट बोल रहे हैं कि हाँ 60 डेज का स्टॉक है, लेकिन यहाँ पर क्या है, पूरा अव्यवस्था का हम लोग शिकार हो रहे हैं। कोई 4 बजे से लाइन पे खड़े हैं, ये जो भाई है ये भाई 12 बजे, रात 12 बजे से खड़ा है। क्या है इसका फायदा किसको जा रहा है? गवर्नमेंट को जा रहा है। इसीलिए क्या बीजेपी गवर्नमेंट को जिता के लेके आए हैं?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଲଗାତାର ଭାବରେ ଲୋକଙ୍କୁ 4ରୁ 5 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ତେଲ ମିଳୁନି। ଭାଇ, ଆପଣ କେତେ ସମୟ ଧରି ଅପେକ୍ଷା କଲେଣି?
ରାତି 11:30ରୁ ଠିଆ ହେଇଛୁ ଆସିକି।
ଲଗାତାର 7 ଘଣ୍ଟା ଅପେକ୍ଷା କଲା ପରେ ପେଟ୍ରୋଲ ମିଳୁନି?
ପେଟ୍ରୋଲ ନାହିଁ ଭାଇ, ଡିଜେଲ ମିଳୁନାହିଁ। ପେଟ୍ରୋଲ ନା, ଆମର ଡିଜେଲ ଗାଡ଼ି, ଡିଜେଲ ମିଳୁନାହିଁ।
ଡିଜେଲ
ନା, କ'ଣ କରିବା ତାରେ?
କ'ଣ କହୁଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ, ତେଲ ନାହିଁ?
ତେଲ ଅଛି କହୁଛନ୍ତି ଲାଇନ୍ ଲଗେଇବାକୁ ପଡ଼ିବ। ତାପରେ ଆମେ ତ ଲାଇନ୍ ଲଗେଇଛୁ ଆଉ ରାତି ସାରା ଏଠି ବଇଛୁ, ଶୋଇଛୁ, ଉଠିଲୁ, ତାକୁ ଲାଇନ୍ରେ ଚାଲିଛୁ। କ'ଣ କରିବା, ସରକାର ତ ଆମର ଦେଖୁଛି ଆଉ ସରକାର ତ ବିଜେପି ସରକାର ଆଇଛି ନା, ବିଜେପି।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଭାଇ 8 ଘଣ୍ଟା ଧରି ଅପେକ୍ଷା କଲେଣି, ଅର୍ଥାତ୍ ରାତି 11ଟାରୁ ସେ ଡିଜେଲ ପକାଇବା ପାଇଁ ତାଙ୍କ ଗାଡ଼ିରେ ଅପେକ୍ଷା କରିଛନ୍ତି, କିନ୍ତୁ ପେଟ୍ରୋଲ ମିଳୁନି। ପାହାଳର ପେଟ୍ରୋଲ ପମ୍ପର ଆପଣ ଚିତ୍ର ଦେଖୁଛନ୍ତି। ଆମେ ଯିବା ଭିତରକୁ, ପେଟ୍ରୋଲ ପମ୍ପରେ ଯେଉଁମାନେ ଯାହାଙ୍କ ଗାଡ଼ିରେ ତେଲ ପଡ଼ିପାରୁଛି ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ନା ସେମାନେ ମଧ୍ୟ କୋଉଠି ନା କୋଉଠି କମ୍ ତେଲ ଭରୁଛନ୍ତି ତାଙ୍କ ଗାଡ଼ିରେ, ତା ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ତେଲ ପଡ଼ିଲାଣି?
ପଡ଼ିବ ଆଉ।
ମିଳିପାରୁଛି ଠିକ୍?
ହଁ, ତେଲ ମିଳୁଛି, ସଫିସିଏଣ୍ଟ ତେଲ ମିଳୁଛି।
ଆପଣ କେତେ ଟଙ୍କା ପକେଇବା ପାଇଁ କହିଥିଲେ?
ନା, ଆମେ ତ ଲାଇନରେ ଅଛୁ, ଯାହା ତେଲ ଟାଙ୍କିରେ ଓନର ଅଛନ୍ତି।
ତେଲ ମିଳୁଛି ଲୋକଙ୍କୁ ଠିକ୍?
ତେଲ ଆମ ପାଖରେ ଆଜ୍ଞା, ତେଲ ଆମର ସଫିସିଏଣ୍ଟ ତେଲ ରହୁଛି, କିନ୍ତୁ ଆମକୁ ଯଦି କଷ୍ଟମର ସପୋର୍ଟ ନ କରିବେ ଆମେ ତେଲ ଦେଇପାରିବା? ଦେଖନ୍ତୁ, ଆମ ପୋଲିସ ବାଲାଙ୍କୁ ଇନଫର୍ମ କଲେଣି, କେହି ଜଣ ଆମକୁ ସାହାଯ୍ୟ କରେ। ରାତି ସାରା ଆଜ୍ଞା ଆମେ ଅଛୁ, ଆମେ ଆମେ ଖୋଲୁଛୁ। ଯଦି ଆମକୁ ଆଉ କାହାର ସପୋର୍ଟ ମିଳନ୍ତା, ଆମେ ସବୁ କଷ୍ଟମରକୁ ଚେଷ୍ଟା କରୁଛୁ କଷ୍ଟମର ସମସ୍ତେ ସୁଲଭ ମାନେ ଠିକ୍ ଦରରେ ତେଲ ପାଆନ୍ତୁ। ଆମର ଉଦ୍ଦେଶ୍ୟ ନୁହେଁ ଯେ କାହାକୁ ଗୋଟେ ଆମେ ଲିମିଟ୍ କରିଦେଉଛୁ, ପେଟ୍ରୋଲକୁ 200ରୁ 500 ଭିତରେ ଦେଉଛୁ ବାଇକ୍କି, ଆଉ ଫୋର୍ ହ୍ୱିଲରକୁ 1000ରୁ 2000 ଦେଉଛୁ। କିନ୍ତୁ ଆମେ ସବୁଦିନ ଆମର ତେଲ ଆସୁଛି। ଆମେ ରାତି ସାରା ଆଜ୍ଞା ଆପଣମାନେ ଦେଖିବେ, ରାତି ସାରା ଲୋକ ଏଠି ଅଛନ୍ତି। ଆମକୁ ଦେଖନ୍ତୁ
ଯୋଗାଣ ସଚିବ ଏବଂ ଉତ୍କଳୀୟ ଡିଲର ଆସୋସିଏସନ ଯେଉଁ କହୁଛି ପେଟ୍ରୋଲିୟମର ତେଲ ଠିକ୍ ଅଛି, ତାହେଲେ ଉଚିତ ପରିମାଣରେ ଆପଣଙ୍କ ପାଖରେ
ଆମର ଆଜ୍ଞା ଦେଖନ୍ତୁ, ଯୋଡ଼ିଏ ଟ୍ୟାଙ୍କର, ଯୋଡ଼ିଏ ଆମର ଯୋଡ଼ିଏ ଟ୍ୟାଙ୍କର ଆମର ଗୋଟେ 28,000 କେଲେ ଆଉ ଗୋଟେ 24,000 କେଲେ, ସବୁଦିନ ଆମର ତେଲ ଆସୁଛି। ଆଉ ଆଜି ପର୍ଯ୍ୟନ୍ତ ତେଲ ଆମର কোনো ବନ୍ଦ ହେଇନି। କାହାର କ'ଣ ହେଇଥିବ, ଆମ କଥା କହୁଛୁ ଯେ ଚିନ୍ତାମଣିଶ୍ୱର ଫିଲିଂ ଷ୍ଟେସନ ତାଙ୍କର ତେଲ কোনো ବନ୍ଦ କରିନାହାନ୍ତି ସେପଟ ତରଫରୁ। ଆମର ସକାଳୁ ଦେଖନ୍ତୁ 2ଟା ଗାଡ଼ି ପଳେଇଲାଣି ଅଲରେଡ଼ି, 2ଟା ଭିତରେ ପହଞ୍ଚିବ ଆସିକି। ଆମେ ଚାହୁଁଛୁ ସବୁ ତେଲ ସବୁ ଲୋକ।
200 ମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି।
କ'ଣ କରିବା ଆଜ୍ଞା, ଏଇଟା ଆମେ କ'ଣ କରିପାରିବା? ଆମକୁ କୌଣସି ସହାୟତା ମିଳୁନି। ଆମ ପାଖରେ ପୋଲିସ ଷ୍ଟେସନ ଅଛନ୍ତି, ଆମେ ଖବର ଦେଲୁଣି ସକାଳୁ, ଏପର୍ଯ୍ୟନ୍ତ ବି କିଏ ଜଣାଇବାକୁ ଆସେ। ବାଧ୍ୟ ହେଇକି କଷ୍ଟମରଙ୍କ ଅସୁବିଧା ଯେହେତୁ NH କରଟା ଏଠି ରସ୍ ହେଉଛି, ବାଧ୍ୟ ହେଇକି ଆମେ ଆମ ରିସ୍କରେ ଖୋଲୁଛୁ ଆଜ୍ଞା।
ଆପଣ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ପେଟ୍ରୋଲ ପମ୍ପର କର୍ମଚାରୀଙ୍କ କହିବା କଥା ତେଲର କୌଣସି ଅସୁବିଧା ନାହିଁ ଏହି ପେଟ୍ରୋଲ ପମ୍ପରେ, କିନ୍ତୁ ଯେଉଁ 200 ମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ହୁଏତ ଲୋକମାନେ ସହଯୋଗ କରୁନାହାନ୍ତି, ସେଥିପାଇଁ ଏ ଚିତ୍ର ଦେଖିବାକୁ ମିଳୁଛି। ଏବଂ ସେ ମଧ୍ୟ ସ୍ଥାନୀୟ ପୋଲିସକୁ ସୂଚନା ଦେଇଛନ୍ତି।
ବିଲକୁଲ, ଇଏ ପାହାଳ ପେଟ୍ରୋଲ ପମ୍ପର ଚିତ୍ର ଆମେ ଦେଖୁଥିଲେ। ଶୁଭଜିତ, ଆପଣ ଯାହା ଚିତ୍ର ଦେଖାଉଛନ୍ତି ଇଏ ଭାରି ଚିନ୍ତାଜନକ ସ୍ଥିତି ବର୍ତ୍ତମାନ। ଗତକାଲି ବି ଏ ସମାନ ଚିତ୍ର ଥିଲା, ଆଜି ସକାଳୁ ବି ସମାନ ଚିତ୍ର ଯେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଅଛି ସେମାନଙ୍କୁ ମଧ୍ୟ 4 ଘଣ୍ଟା 5 ଘଣ୍ଟା ଲମ୍ବା ଲାଇନରେ ରହିବାକୁ ପଡୁଛି ଏବଂ ତେଲ ସଙ୍କଟ ନାହିଁ ଯାହା ମାଲିକ କହୁଥିଲେ, କିନ୍ତୁ ଲୋକେ ସପୋର୍ଟ କରୁନାହାନ୍ତି, ଏଭଳି କିଛି ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଏପଟେ ପେଟ୍ରୋଲ ଦର ଯାହା ଦେଶରେ ଲାଗୁ ହୋଇଛି ଯେ 3 ଟଙ୍କା ପେଟ୍ରୋଲ ଏବଂ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି ଡିଜେଲ ଦର। ବହୁତ ବହୁତ ଧନ୍ୟବାଦ ଶୁଭଜିତ ଜେନା, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ସିଧାସଳଖ।